ନମସ୍କାର। ସ୍ୱଳ୍ପ ନୋଟିସରେ ଆପଣମାନେ ସମସ୍ତେ ଆସିପାରିଛନ୍ତି। ବିଜୁ ଜନତା ଦଳ ତରଫରୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମୋ ସାଙ୍ଗରେ ଅଛନ୍ତି ଦଳର ସିନିୟର ଲିଡର ଏବଂ ମୁଖପାତ୍ର ଶ୍ରୀ ତୁମ୍ବନାଥ ପଣ୍ଡା। ଆଜି ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ ଉପରେ ଆପଣଙ୍କ ସାଙ୍ଗରେ ଟିକେ ବାର୍ତ୍ତାଳାପ କରିବାର ଅଛି। ସ୍ୱଳ୍ପ ସମୟ ଭିତରେ ମୁଁ ଚେଷ୍ଟା କରିବି ଆପଣଙ୍କୁ କିଛି ତଥ୍ୟ ସମ୍ବଳିତ ଜିନିଷ ଆପଣଙ୍କ ପାଖରେ ଥୋଇବି। ଆପଣଙ୍କର ଦାୟିତ୍ୱ ୟାକୁ କେମିତି ଆଗେଇ ନେବେ। ବନ୍ଧୁଗଣ, ମୋ ପଛପଟେ ଆପଣ ଦେଖୁଥିବେ ଗୋଟେ ଘର, 2 ତିନି ମୂର୍ତ୍ତି ମାର୍ଗ। ଏଇଟା ହେଉଛି ଆମର ଯାହାକୁ ପ୍ରୋଜେକ୍ଟ କରାଯାଉଛି, ବିଭିନ୍ନ ସମୟରେ ଗୋଟେ ସଂଜ୍ଞା ଲଗାଯାଉଛି ଯେ ଲୋକଙ୍କ ମୁଖ୍ୟମନ୍ତ୍ରୀ ଯାହାଙ୍କର ଭୁବନେଶ୍ୱରରେ ଏକାଧିକ ଘର ଅଛି ବୋଲି ଆମେ ଲୋକଙ୍କ ଠାରୁ ଖବର ପାଉଛୁ। ଭୁବନେଶ୍ୱରରେ ଏକାଧିକ ଘର ହେବା ପରେ ବର୍ତ୍ତମାନ ଆମେ ଖବର ପାଉଛୁ ଏବଂ ତଥ୍ୟ ମଧ୍ୟ ଅଛି ଯେ ଦିଲ୍ଲୀଠାରେ ମାନନୀୟ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗୋଟେ ବଙ୍ଗଲୋ, ଫୁଲି ଫର୍ନିଶ୍ଡ ବଙ୍ଗଲୋ, 2 ତିନି ମୂର୍ତ୍ତି ମାର୍ଗ ତାଙ୍କ ପାଇଁ ବ୍ୟବସ୍ଥା କରାଯାଉଛି। କଣ ପାଇଁ, ତା ପାଇଁ ତ ପ୍ରଶ୍ନ ଆମେ ନିଶ୍ଚିତ ଭାବେ କରିବୁ। କିନ୍ତୁ ଯୋଉଟା ବଡ କଥା ଯେ ୟାର ଆବଶ୍ୟକତା କଣ? ଡବଲ ଇଞ୍ଜିନ ସରକାର ଆସିଲା, ଅନେକ ଲୋକ ଆସିଥିଲେ ଇଲେକ୍ସନ ବେଳେ, ବଡ ବଡ କଥା କହିକିରି ଯାଇଥିଲେ। ଫଣ୍ଡ କିଛି ବେଶୀ ଓଡ଼ିଶାକୁ ଆସିଲା କି ନା? ଯୋଉ ପଇସା ଆସିବା କଥା ରାଜ୍ୟର ଉନ୍ନତି ପାଇଁ, ଯୋଉଠି ଡବଲ ଇଞ୍ଜିନ ସରକାର ଅଛି ସେଇଠି ସେଣ୍ଟ୍ରାଲ ଫଣ୍ଡ କମି ଯାଇଛି, ଯୋଉଟା ବିଗତ ଅନେକ ବର୍ଷ ହେଲାଣି ଯୋଉଟା ଗୋଟେ ସଠିକ ଭାବରେ ଚାଲୁଥିଲା, ରାଜ୍ୟର ଆର୍ଥିକ ପରିସ୍ଥିତି ଯୋଉଠି ଭଲ ଥିଲା, ଆଜି ଦିନରେ ସେଣ୍ଟ୍ରାଲ ଫଣ୍ଡିଂ କମ ହେଇଯାଇଛି। ବିଭିନ୍ନ ସମୟରେ ଆମେ 1936ରୁ ଆଜି ପର୍ଯ୍ୟନ୍ତ ଗୋଟେ ଅନୁଶୀଳନ କଲୁ ଯେ ଓଡ଼ିଶାରେ ଏମିତି କୋଉ ମୁଖ୍ୟମନ୍ତ୍ରୀ ଥିଲେ ଯାହାଙ୍କର ଓଡ଼ିଶାରେ ବି ଆପଣଙ୍କର ଏକାଧିକ ଘର ଅଛି, ଯୋଉ ଘର ଆପଣଙ୍କୁ ସରକାରୀ ତହବିଲରୁ ଆପଣଙ୍କର ଯାହାର ରାଜକୋଷରୁ ପଇସା ଯାଉଛି ନା ଆପଣଙ୍କର ଦିଲ୍ଲୀରେ ମଧ୍ୟ ସେଇ ବ୍ୟକ୍ତି ବିଶେଷକୁ ଘର ଦିଆଯାଉଛି। ଆପଣ ଦେଖିବେ, କ୍ରମାଗତ ଭାବେ ଆପଣମାନେ ଅନୁଶୀଳନ କଲେ ପ୍ରଥମ ମୁଖ୍ୟମନ୍ତ୍ରୀ ଯାହାକୁ ଚେଷ୍ଟା କରାଯାଉଛି ପ୍ରମାଣ କରିବା ପାଇଁ ଯେ ଇଏ ଲୋକଙ୍କର ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶାରେ ଏପଟେ ଫଣ୍ଡ କମିଲାଣି, ଆଇନ ଶୃଙ୍ଖଳା ପରିସ୍ଥିତି ଚୁଲିକୁ ଗଲାଣି, ଏମିତି କୌଣସି ଜିନିଷ ହଉନି ଯୋଉଟା ଓଡ଼ିଶାବାସୀଙ୍କ ପାଇଁ କିଛି ଗୋଟେ ଉନ୍ନୟନମୂଳକ ବା ଡେଭଲପମେଣ୍ଟ ଓରିଏଣ୍ଟେଡ କିଛି ଜିନିଷ ହବ। କିନ୍ତୁ କଣ ହେଇଛି ନା ଗୋଟେ ଘର ବର୍ତ୍ତମାନ ଦିଲ୍ଲୀରେ ଅଛି। ୟାର କାରଣ ଅନେକ ହେଇଥାଇପାରେ। ହୁଏତ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଯୋଉ ଅବସ୍ଥା ଆପଣମାନେ, ମୁଁ, ଆମେ ସମସ୍ତେ ଓଡ଼ିଶାରେ ଦେଖୁଛେ, ବାସ୍ତବତାରେ ହୁଏତ ସେ ଜିନିଷ ବର୍ତ୍ତମାନ ନାହିଁ। ଗୋଟେ ପାୱାର ଷ୍ଟ୍ରଗଲ ହଉଛି ଯୋଉଠି ମାନନୀୟ ମୁଖ୍ୟମନ୍ତ୍ରୀ ନିଜେ ହୁଅନ୍ତୁ କିମ୍ବା କେହି ଜଣେ କୋଉ ବ୍ୟବସ୍ଥା ହଉ, ଚେଷ୍ଟା କରୁଛି ଯେ ତାଙ୍କ ସାଙ୍ଗରେ ଦିଲ୍ଲୀରେ ଥିବା କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟେ ଇମେଜର ଟକରାଟକରି ହଉ। ତିନିମୂର୍ତ୍ତି ମାର୍ଗରେ ଆମେ ଯେତିକି ଖବର ଜାଣିଛୁ, ଆପଣମାନେ ଆମଠୁ ବେଟର ଜାଣିବେ ଯେ ସେଇ ତିନିମୂର୍ତ୍ତି ମାର୍ଗରେ ଅଛନ୍ତି ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଥିବା ସମ୍ବଲପୁରରୁ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଥିବା ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେଇ ଲେନରେ 2 ନମ୍ବରରେ, ସେ 17 ନମ୍ବରରେ, 2 ନମ୍ବରରେ ତିନିମୂର୍ତ୍ତି ମାର୍ଗର ଆପଣଙ୍କର ଗୋଟେ ବ୍ୟବସ୍ଥା କାହିଁକି ଆବଶ୍ୟକତା ପଡ଼ିଲା, ସେଠି କଣ ବେଶୀ ହେଇଯିବ, ତାର ତ ଉତ୍ତର ମାନନୀୟ ମୁଖ୍ୟମନ୍ତ୍ରୀ ଦେବେ, ମାନନୀୟ ଚିଫ ସେକ୍ରେଟାରୀ ଦେବେ, ଓଡ଼ିଶା ସରକାର ଦବ। କିନ୍ତୁ ଆମେ ବୁଝିପାରିଲୁ ନାହିଁ ଯେ ଏମିତି ଗୋଟେ ଘର ଖୋଜୁଛନ୍ତି ଯୋଉଠି ଦିଲ୍ଲୀ ପୋଲିସ ଉପରେ ବି ବିଶ୍ୱାସ ନାହିଁ। ତାର ଅର୍ଥ କଣ? ଦିଲ୍ଲୀ ପୋଲିସର ପରିବାର ପଣିଆ ଉପରେ ପ୍ରଥମ ପ୍ରଶ୍ନ କରୁଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେ ଆପଣ ଅପାରଗ, କୋଉ ମୁହୂର୍ତ୍ତରେ ବି କିଛି ମୋର ହେଇଯାଇପାରେ। ସେଇଥିପାଇଁ ଗୋଟେ ନିର୍ଦ୍ଦେଶନାମା ବର୍ତ୍ତମାନ ଆସିଛି କଣ ଯେ ଆପଣ ଏଣ୍ଟାୟାର ଗୋଟେ ପ୍ରୋସେସରେ ଆପଣ ପୋଲିସ ଫୋର୍ସ ଗୋଟେ ଆପଣ ନେଇକିରି ସେଠି ପହଞ୍ଚେଇବେ, କାହିଁକିନା ଯଦି ପୋଲିସ ଫୋର୍ସ ନ ପହଞ୍ଚେଇବେ, ତାଙ୍କର ଯୋଉ ଜୀବନ ପ୍ରତି ଥ୍ରେଟ୍ ଅଛି। ଯୋଉଥିପାଇଁ ଜଣେ ଇନ୍ସପେକ୍ଟର, ଜଣେ ଏଏସ୍ଆଇ, ଜଣେ ଏଏସ୍ଆଇ, ତିନି ଜଣ ହାବିଲଦାର, 24 ଜଣ କନଷ୍ଟେବଳ, ରୋଷେଇଆଠୁ ସବୁ ଜିନିଷ ସହ ଗୋଟେ ବୁଲେଟ ପ୍ରୁଫ ଗାଡି ମଧ୍ୟ 24/7 ସେଠି ରହିବ। ଦୁଃଖ ଆଉ ପରିତାପର ବିଷୟ ଯେ ଏଇ ଯୋଉ ପୋଲିସ ଯିବେ, ୟାଙ୍କର ମନ୍ଥଲି ରାଉଣ୍ଡ ହବ। ଇଏ ଖୋର୍ଦ୍ଧାରୁ ଯିବେ ଏବଂ ସେମାନେ ପ୍ରତ୍ୟେକ ମାସ ତାଙ୍କର ଚେଞ୍ଜ ହବ। The force and in charge camp commander will be rotated on a monthly basis. ଏଇଟା ଡାଇରେକ୍ଟର ଜେନେରାଲ ଅଫ ପୋଲିସକୁ ଲେଖିଛନ୍ତି DGP cum Director Intelligence Odisha ଯେ ଏଇ ଯୋଉ ପୋଲିସ ତାଙ୍କୁ ଜଗିବେ, ଏ ଜଗୁଥିବା ପୋଲିସ ପ୍ରତ୍ୟେକ ମାସ ସିଏ ରୋଟେଟ୍ ହେବେ। ଆପଣ ଭାବନ୍ତୁ, ପ୍ରଥମ ଗୋଟେ ଚିଠି ଆସିଲା 11/3/2005ରେ ଯେ ରାଜ୍ୟ ସରକାରଙ୍କର ତହବିଲରୁ ପଇସା ଦିଆଯିବ, that the state government would be responsible for depositing the license fee with the directorate by the 7th of every month. The allotment would automatically stand cancelled and the accommodation will revert to the general pool in the event of its vacation by Sri Mohan Charan Majhi, Chief Minister Odisha. ଭାବନ୍ତୁ, ଏମିତି କଣ ଏମିତି କାମ କରୁଛନ୍ତି ବା ମୋ ମନରେ ଆଶଙ୍କା ଆସୁଛି, ଆମ ଅନେକ ଲୋକଙ୍କ ମନରେ ଆଶଙ୍କା ଅଛି ଯେ ଓଡ଼ିଶାର କ୍ଷତି କରୁଥିବା କିଛି ନିଷ୍ପତ୍ତି ଆଗକୁ ନିଆଯିବ କି, ଯାହାକୁ ଭୟ କରିକିରି ସେମାନେ ଦିଲ୍ଲୀରେ ଗୋଟେ ଆରେଞ୍ଜମେଣ୍ଟ କରୁଛନ୍ତି, ଯୋଉଠି ଦିଲ୍ଲୀ ପୁଲିସକୁ ବିଶ୍ୱାସ କରୁନାହାନ୍ତି, ଓଡ଼ିଶାରୁ ଗୋଟେ ପ୍ଲାଟୁନ ପୋଲିସ ଯିବ, ପ୍ରତ୍ୟେକ ମାସ ରୋଟେଟ୍ କରିବ ଏବଂ ସେଇଟାର ସମସ୍ତ ଖର୍ଚ୍ଚ ଓଡ଼ିଶା ତହବିଲରୁ ଯିବ। ଓଡ଼ିଶାବାସୀ ହିସାବରେ, ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ଦଳ ହିସାବରେ ଆମେ ଗୋଟେ ଜିନିଷ ପାଇଁ ଆଶଙ୍କା କରୁଛୁ, is there some motive ଯେ କିଛି ନିଷ୍ପତ୍ତି ନିଆଯିବ ଯୋଉ ନିଷ୍ପତ୍ତି ମାଧ୍ୟମରେ ଓଡ଼ିଶା ଓ ଓଡ଼ିଶାବାସୀଙ୍କର କିଛି କ୍ଷତି କରିବାକୁ ଯାଉଛନ୍ତି କି, ଯାହାର ଫଳସ୍ୱରୂପ ଆଜିଠାରୁ ଗୋଟେ ବିଲ୍ଡିଂ ଅଲଗା ହବ, ପ୍ରୋଟେକ୍ସନ ଦିଲ୍ଲୀ ପୋଲିସ ଦବ ନାହିଁ, ଓଡ଼ିଶା ପୋଲିସ ଦବ, ହସ୍ ହସ୍ ୱେରେ ସବୁ ଜିନିଷ ହବ, କିନ୍ତୁ କେହି ଉତ୍ତରଦାୟୀ ହେବେ ନାହିଁ। ଓଡ଼ିଶାର ମାନନୀୟ ଚିଫ ସେକ୍ରେଟାରୀ ଭାରି ଏରୁଡାଇଟ୍, ବଢିଆ ଲାଗନ୍ତି ଦେଖିଲେ ଦୂରରୁ, କଣ କାମ କରୁଛନ୍ତି ନ କରୁଛନ୍ତି ଆପଣମାନେ ତର୍ଜମା କରିବେ। ଏତେ ବେଶୀ କାମ କରୁଛନ୍ତି ଯେ ବର୍ତ୍ତମାନ ତାଙ୍କର ବି ଗୋଟେ ଘର ଓଡ଼ିଶାରେ, ଗୋଟେ ଘର ଦିଲ୍ଲୀରେ। କଣ ହେଲା ବିଗତ 16-17 ମାସ ହେଲାଣି ତାଙ୍କ ନେତୃତ୍ୱରେ ଆମେ ଆଜି ପର୍ଯ୍ୟନ୍ତ କୌଣସି କନକ୍ରିଟ ଡେଭଲପମେଣ୍ଟ ନା ତ ମୁଖ୍ୟମନ୍ତ୍ରୀଙ୍କ ମାଧ୍ୟମରେ ଦେଖିଲୁ, ନା ଚିଫ ସେକ୍ରେଟାରୀଙ୍କ ମାଧ୍ୟମରେ ଦେଖିଲୁ। କିନ୍ତୁ ଘର ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯୋଡ଼େ, ମାନନୀୟ ଚିଫ ସେକ୍ରେଟାରୀଙ୍କର ଯୋଡ଼େ। ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ସବୁଠାରୁ ଯୋଉଟା ଆମକୁ ଚମକାଇ ଦେଇଛି, ସେଟା ହଉଛି ଭୁବନେଶ୍ୱରରେ କୁହାଯାଉଛି ତାଙ୍କର ଏକାଧିକ ଘର। ଆମେ ତ ଖବର ପାଇଛୁ ଯେ କିଛି ଚେଞ୍ଜେସ୍ ବିଭିନ୍ନ ଜାଗାରେ ଅଣାଯାଇଛି। ଠିକ ଅଛି, ମୁଖ୍ୟମନ୍ତ୍ରୀ ସେ ତାଙ୍କର କରିପାରିବେ, ତାଙ୍କର prerogative, but the Chief Minister of Odisha has to answer ଯେ ଦିଲ୍ଲୀରେ ତାଙ୍କର ଘରର ଆବଶ୍ୟକତା କାହିଁକି ପଡ଼ିଲା? କାହିଁକି ଆଜି ଦିନରେ ବି ଆପଣ ନିଷ୍ପତ୍ତି ନେଲେ ଓଡ଼ିଶା ନିବାସ ଭଲ ଅବସ୍ଥାରେ ଥିଲା, ତାକୁ ଭାଙ୍ଗି ଦିଆଯିବ। ସାଧାରଣ ଲୋକ ହଇରାଣ, ଆପଣମାନେ ହଇରାଣ ହଉଥିବେ, କାରଣ ଆପଣମାନଙ୍କ ପାଇଁ କେତେ ବ୍ୟବସ୍ଥା ଅଶୋକାରେ ହଉଥିବ ଆମେ ଜାଣିନେ, କିନ୍ତୁ ଅଶୋକାରେ ଗୋଟେ ବେଷ୍ଟ ସୁଟ୍ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଅଛି। ଯଦି ଓଡ଼ିଶାବାସୀଙ୍କ ପାଇଁ କିଛି କାମ କରିବାର ଇଚ୍ଛା ଅଛି, ତାହେଲେ ତ ଆପଣ ସେଇ ସୁଟ୍ରୁ ବି କାମ କରିପାରିବେ। ଆପଣ ସେଟା କଲେ ନାହିଁ। ଗୋଟେ ସେପାରେଟ ଘର ଆପଣ ସେଠି ନେଲେ, ଏଣ୍ଟାୟାର ପୋଲିସ ମେସିନାରୀ ସେଠିକୁ ନେଲେ, ବୁଲେଟ ପ୍ରୁଫ ଗାଡି ପାଇଁ ନିବେଦନ କରିଛନ୍ତି। ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯଦି ସତ୍ସାହସ ଅଛି, ଓଡ଼ିଶାବାସୀଙ୍କୁ ଗୋଟିଏ ଉତ୍ତର ଦେବେ ଯେ ଏସବୁ ଜିନିଷର ଆବଶ୍ୟକତା କଣ, what is the long term program, କଣ ସେ ଆଶା କରୁଛନ୍ତି ଓଡ଼ିଶା ପାଇଁ କିଛି ନୂଆ କାମ କରିବେ, ଯାହାର ଗୋଟେ ଖସଡ଼ା ସେ ଆମକୁ ଦବାର ଅଛି। ମୁଁ କହୁନାହିଁ ଯେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ 24 ବର୍ଷ ମୁଖ୍ୟମନ୍ତ୍ରୀ ଥିଲେ, ଗୋଟେ ନିରାଡମ୍ବର ଜୀବନ। ଏମିତି କେବେ ହେଇନାହିଁ ଯେ ସରକାରୀ ତହବିଲରୁ ପଇସା ଖର୍ଚ୍ଚ କରିକିରି ସେ ଯାଇକିରି ଦିଲ୍ଲୀରେ ରହିବେ। ଗୋଟେ ଲାଇଫ ଯୋଉଟା ଡିଗ୍ନିଟିର ଥିଲା, ଗୋଟେ ଲାଇଫ ଯୋଉଟା ଓଡ଼ିଶା ପାଇଁ ସମର୍ପିତ ଥିଲା। ଆଜି ଦିନରେ ସେ ଲିଡର ଅଫ ଅପୋଜିସନ ଅଛନ୍ତି, କିନ୍ତୁ ଜଣେ ମୁଖ୍ୟମନ୍ତ୍ରୀ ଯାହାଙ୍କର ରିପୋର୍ଟ କାର୍ଡ ବିଗତ 16 ମାସର ଦେଖାଉଛି ଯେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଆପଣ ସେଇ ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶାର ଘର ପରେ ଗୋଟେ ଦିଲ୍ଲୀରେ ଘର ଦରକାର ପଡ଼ିଲା। ମୁଁ ଜାଣେ ନା ଆପଣ ୟାକୁ କେତେ ଆଗେଇ ନେବେ ମେସେଜକୁ। କିନ୍ତୁ ଆପଣଙ୍କର ସହଯୋଗ ଆମେ କାମନା ଏଇଥିପାଇଁ କରୁଛୁ ଯେ ସହଯୋଗ ନ କଲେ ଆଜି ଆପଣଙ୍କର ଯୋଉଠି ଆବଶ୍ୟକତା ଅଛି, ଆପଣ ସେଠି ପଇସା ଖର୍ଚ୍ଚ କରିପାରୁନାହାନ୍ତି। କିନ୍ତୁ ମାନନୀୟ ମୁଖ୍ୟମନ୍ତ୍ରୀ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଦିଲ୍ଲୀରେ ବି ଗୋଟେ ଘର ପାଇଁ ଦରକାର। ଏବଂ ସବୁଠାରୁ ଦୁଃଖ, ଯୋଉଟା ଆମକୁ ନିଶ୍ଚିତ ଭାବେ ଖରାପ ଲାଗିବ ଯେ ଆପଣ ସେଇ ଯୋଉ ଯାହା ଘର ବି କରିଛନ୍ତି, ସେଇଟା ଆପଣ ତା ଦେହରେ ଗୋଟେ ଏଣ୍ଟାୟାର ପୋଲିସ ମେସିନାରୀକୁ ଆପଣ ତାକୁ ଯାଇକରି ସେଠି ଦେବେ। ଆପଣ ଖାଲି ସିମ୍ପଲି ଏଇ ଯୋଉ "As per communication, Honorable Chief Minister of Odisha has been allotted bungalow number 2, Teen Murti Lane, New Delhi as his official residence. Honorable Chief Minister will occupy the said residence on 13/12." ତାର ଅର୍ଥ ଆଜି ସେ ରେସିଡେନ୍ସ ଅକୁପାଇ କରିବେ। କଣ କରିବେ ଆମେ ଜାଣିନେ, କିନ୍ତୁ ଆଜି କରିବା କଥା। Hence it is requested one platoon force with requisite arms and ammunition. ତାର ଅର୍ଥ ଦିଲ୍ଲୀ ଆଉ ସେଫ୍ ନାହିଁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ କ୍ଲାରିଟିର ସହ କହୁଛନ୍ତି ଯେ ଦିଲ୍ଲୀ ଓ ଭାରତବାସୀଙ୍କ ପାଇଁ ସେଫ୍ ନାହିଁ। ଦିଲ୍ଲୀ ପୋଲିସ ଅପାରଗ, ସିଏ ପ୍ରୋଟେକ୍ସନ ଦେଇପାରିବେ ନାହିଁ ଏବଂ ସର୍ବୋପରି ଓଡ଼ିଶାର ତହବିଲରୁ ପଇସା ଖର୍ଚ୍ଚ ହେଇକିରି ଓଡ଼ିଶା ପୋଲିସ ଯାଇକିରି ଠିଆ ହେବେ। ବାସ୍ତବରେ ଏ ଆନ୍ସର ହଠାତ୍ ହଠାତ୍ କିନି ବାହାରିବାକୁ ଲୋକଙ୍କ ଠାରୁ ମୋର ଆଶା ନାହିଁ। ମୁଖ୍ୟମନ୍ତ୍ରୀ ବହୁତ କହିପାରନ୍ତି, ବିଭିନ୍ନ ଜାଗାରେ ଯାଇକିରି ଗୁଡ଼େ କଥା କହୁଛନ୍ତି। ଆଶା କରିବା ଯଦି ସାହସ ଅଛି, ଯଦି ବାସ୍ତବରେ ଯୋଉ ମିଛ ଆଡେଜ ଲଗାଯାଉଛି, ଲୋକଙ୍କର ମୁଖ୍ୟମନ୍ତ୍ରୀ କେମିତି ହେଲେ ଭାଇ ଲୋକଙ୍କର ମୁଖ୍ୟମନ୍ତ୍ରୀ, ଯଦି ସତରେ ସେ ଚାହିଁବେ ୟାର ଉତ୍ତର ସେ ଦେଇପାରିବେ। ଆଶା କରିବା ପ୍ରମୁଖ ଅପୋଜିସନ ପାର୍ଟିର ଯୋଉ ପ୍ରଶ୍ନ କରାଯାଉଛି ଆଜି ଶଙ୍ଖ ଭବନରୁ, ତାଙ୍କର ଯଦି ସତ୍ସାହସ ଥିବ, ସେ ଉତ୍ତର ନିଶ୍ଚିତ ଭାବେ ଆପଣଙ୍କୁ ଦେବେ କି ଆମକୁ ଦେବେ କି ଆପଣଙ୍କ ମାଧ୍ୟମରେ ଆମେ ସେ ଉତ୍ତର ପାଇବୁ ବୋଲି ଆଶା କରୁ।